ଆସନ୍ତା ସୋମବାରଠାରୁ ଖୋଲୁଛି ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଆସିବେ। ଏହା ପୂର୍ବରୁ କ୍ଲାସରୁମ୍ଗୁଡ଼ିକୁ ବିଶୋଧନୀକରଣ କରାଯାଉଛି। କରୋନା ପାଇଁ ପିଲାଙ୍କ ସ୍ୱାସ୍ଥ୍ୟକୁ ଦେଖି ଅଗ୍ରାଧିକାର ଭିତ୍ତିରେ ଶିକ୍ଷକଙ୍କ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। ଟିକା ନେଇନଥିବା ଶିକ୍ଷକ ମଧ୍ୟ ସ୍କୁଲ ଆସିପାରିବେ। ଅଧିକାଂଶ ଶିକ୍ଷକ ଟିକା ନେଇସାରିଥିବା ବେଳେ ବାକି ଶିକ୍ଷକଙ୍କର କିଭଳି ଟିକାକରଣ ହେବ, ସେଥିପାଇଁ ପ୍ରାଥମିକତା ଦିଆଯାଉଛି। ଏଭଳି ସ୍କୁଲ ଆସିବା ଓ ହଷ୍ଟେଲରେ ରହିବା ପାଇଁ ପିଲାଙ୍କୁ ଅଭିଭାବକଙ୍କ ଅନୁମତି ଜରୁରୀ। ଏଥିପାଇଁ କନସେଣ୍ଟ ଫର୍ମ ଦାଖଲ କରିବା ବାଧ୍ୟତାମୂଳକ।
ସ୍ୱାସ୍ଥ୍ୟ ବିଭାଗକୁ ଆମ ବିଭାଗ ତରଫରୁ ଅନୁରୋଧ କରିଛୁ, ଯେହେତୁ ଆମେ ସ୍କୁଲ ଖୋଲିବା ପାଇଁ ଯାଉଛୁ, ଯେଉଁମାନେ ଟୀକା ପ୍ରାୟତଃ ନେଇସାରିଛନ୍ତି, ସେପରି ଭାବରେ ଯେଉଁ ଆମର ଦେଖୁଥିଲୁ ଯେ ସେ ନାହିଁ, ତଥାପି ଯେଉଁମାନେ ଥିବେ ସେମାନଙ୍କୁ ଟିକେ ଅଗ୍ରାଧିକାର ଭିତ୍ତିରେ ଦେବା ପାଇଁ ସେଠି ଆମେ ସ୍ୱାସ୍ଥ୍ୟ ବିଭାଗକୁ ଘଟଣା ଅନୁରୋଧ ରଖିଛୁ। ଏସ୍ଓପିରେ ଟୀକା ନ ନେଇଥିଲେ ସ୍କୁଲକୁ ଆସିପାରିବେ ନାହିଁ, ଏପରି ଭାବରେ ଆମେ କେଉଁଠି କହିନାହୁଁ।
ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ପରେ ସ୍ୱାସ୍ଥ୍ୟ ବିଭାଗ ସ୍କାନରରେ ରହିବ ସମସ୍ତ ସ୍କୁଲ। ସର୍ଭେଲାନ୍ସ ହେବ ପ୍ରମୁଖ କାମ। ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା ନଥିବା ବେଳେ ବର୍ତ୍ତମାନ ବୟସ ଅନୁଯାୟୀ ହେଉଥିବା ଟିକାକରଣରେ ସମସ୍ତ ଶିକ୍ଷକ ଅନ୍ତର୍ଭୁକ୍ତ। ଟିକା ନେଇନଥିବା ଶିକ୍ଷକ ସ୍ୱତଃପ୍ରବୃତ୍ତ ଭାବେ ଟିକା ନେବାକୁ କୁହାଯାଇଛି।
ସ୍କୁଲର ଅଥରିଟି, ଯେମିତି କାଲି ସରକାର କହିଛନ୍ତି ସେଠି କୋଭିଡ଼ କଟକଣା ମାନିକିରି କରାଯିବ, ସ୍କୁଲର ଅଥରିଟି ସେଟାକୁ ଦେଖିବେ, ସେଟା କେମିତି କରିବେ। ହେଲ୍ଥ ତରଫରୁ ଆମର ସର୍ଭିଲାନ୍ସ ଆକ୍ଟିଭିଟି, ଯେଉଁ ଆକ୍ଟିଭିଟି ଓପନ୍ ହେବ ତା ଉପରେ ନଜର ରହିବ। ଯେଉଁ ଏଜ୍ ଗ୍ରୁପକୁ ନେଲେ ସେଇ ଏଜ୍ ଗ୍ରୁପରେ ଶିକ୍ଷକମାନଙ୍କର ନିଶ୍ଚୟ ଭାବରେ ଏଜ୍ ଗ୍ରୁପ୍ ଆସିଯାଉଛି। ସମସ୍ତଙ୍କୁ କୁହାହେଇଥିଲା ନେବାକୁ, ସମସ୍ତେ ନେବା କଥା। ଯଦି କେହି ବି ଅଛନ୍ତି ବାକି, ସେମାନେ ସ୍ୱତଃପ୍ରବୃତ୍ତ ହେଇକି ଆସିକି ନେବା କଥା।
ଆମର ଏବେ ପ୍ରସ୍ତୁତି ଚାଲିଛି। କ୍ଲାସରୁମ୍ ଗୁଡ଼ା ସାନିଟାଇଜେସନ୍ ଚାଲୁଛି। ତାପରେ ସିଟିଂ ଆରେଞ୍ଜମେଣ୍ଟ ହେବ ପିଲାଙ୍କର। ପ୍ରାୟ ଗୋଟେ ରୁମ୍ରେ 20ରୁ 25 ପିଲା ବସିବେ। ଇୟର ମାର୍କ ହେଇଯିବ ତାଙ୍କର ରୋଲ୍ ନମ୍ବର ଅନୁସାରେ। ତାପରେ ଆମର ଥର୍ମାଲ୍ ସ୍କ୍ରିନିଂ ବ୍ୟବସ୍ଥା ରହିବ ପିଲା ଏଣ୍ଟ୍ରି ବେଳେ, ସାନିଟାଇଜେସନ୍ ବ୍ୟବସ୍ଥା ରହିବ ପ୍ରତି ପିରିୟଡ଼ ପରେ। ତାପରେ ତାଙ୍କ କ୍ଲାସରୁମ୍ରେ ରହିବ ସାନିଟାଇଜର।
ଏପଟେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି। ରାଜ୍ୟ ସରକାରଙ୍କ ନିକଟରୁ ସବିଶେଷ ତଥ୍ୟ ଆସିନାହିଁ। ନିର୍ଯାସ ଆସିଲେ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକ, ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।